ଭାରତ ଗସ୍ତରେ ଆସିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଆଡନୋସ୍ ଗ୍ରେଭିୟସ୍। ଗୁଜରାଟରେ ଆୟୋଜିତ ଏକ ବିଶାଳ ସ୍ୱାସ୍ଥ୍ୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ହୁ ମୁଖ୍ୟ। ଏ ସମୟରେ ତାଙ୍କୁ ଭିନ୍ନ ଗୋଟିଏ ଅନ୍ଦାଜରେ ଦେଖିବାକୁ ମିଳିଛି। ଭାରତୀୟ ପରମ୍ପରାକୁ ପସନ୍ଦ କରୁଥିବା ଟେଡ୍ରୋସ୍ ଗୁଜରାଟୀ ପଗଡ଼ି ପରିଧାନ କରିବା ସହିତ ନୃତ୍ୟ କରିଥିଲେ। ସେପଟେ ହୁ ମୁଖ୍ୟଙ୍କୁ ସ୍ୱାଗତ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ରେ ହୁ ମୁଖ୍ୟଙ୍କୁ ଖୁସିରେ ତୁଳସୀ ଭାଇ ସହ ନିଜର ଘନିଷ୍ଠ ବନ୍ଧୁ କହି ସ୍ୱାଗତ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତିନିଦିନିଆ ଗସ୍ତରେ ଆସିଛନ୍ତି ଆଧାନୋମ୍। ଗୁଜରାଟରେ ଆୟୋଜିତ ଏକ ବିଶାଳ ସ୍ୱାସ୍ଥ୍ୟ ସମ୍ମିଳନୀ ଓ ପରେ G20 ସ୍ୱାସ୍ଥ୍ୟ ସମ୍ମିଳନୀରେ ମଧ୍ୟ ସେ ଅଂଶଗ୍ରହଣ କରିବେ।
If you may remember, during the inauguration of the center, we have agreed to start a traditional medicine summit that could be hosted every 2 years. And I'm glad that based on our discussion and agreement, we're now having our first ever traditional medicine summit here in Gandhinagar. So I think the key here is both the establishment of the Traditional Medicine Center, the WHO Global Center, is going very well.